So this is lesson 6. We are going to study about 4 more plagues.
ଆଜି ଆମେମାନେ ଷଷ୍ଠ ଅଧ୍ୟାୟରେ ଆଉ ଚାରିଗୋଟି ମହାମାରୀ ବିଷୟରେ ପାଠ କରିବା।
So the last lesson we saw the first 5 of the 10 plagues.
ଗତ ଅଧ୍ୟାୟରେ ଆମମାନେ ଦେଖିଥିଲେ ସେ 10 ମହାମାରୀରୁ 5 ଗୋଟି ମହାମାରୀ।
So today we'll be seeing 4.
ଆଜି ଆମମାନେ ଆଉ ଚାରି ଗୋଟି ମହାମାରୀ ବିଷୟରେ ପାଠ କରିବା।
So next week we will see the 10th plague.
ତାପର ସପ୍ତାହରେ ଆମେ ସେଇ ଦଶମ ମହାମାରୀ ବିଷୟରେ ପାଠ କରିବା।
So day 1, Exodus 9, 8 to 12, it is boils, the 6th plague.
ପ୍ରଥମ ଦିନରେ ଆମମାନଙ୍କର ସେ ଷଷ୍ଠ ମହାମାରୀ ବିଷୟରେ ଦାହଯୁକ୍ତ ବଥ ବିଷୟରେ ଥିଲା, ଯାତ୍ରା ପୁସ୍ତକ 9 ଅଧ୍ୟାୟ 8 ପଦରୁ 15 ପଦ 12 ପଦ ପର୍ଯ୍ୟନ୍ତ।
The second day it is Exodus 9, 13 to 15, the hail that came upon the Egypt.
ଦ୍ୱିତୀୟ ଦିବସରେ ଯାତ୍ରା ପୁସ୍ତକ 9 ଅଧ୍ୟାୟ 13 ପଦରୁ 35 ପଦ ପର୍ଯ୍ୟନ୍ତ ଥିଲା ଶିଳାବୃଷ୍ଟି ବିଷୟରେ।
Day 3, it is the plague of locusts.
ତୃତୀୟ ଦିନରେ ଯାତ୍ରା ପୁସ୍ତକ 10 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପଙ୍ଗପାଳ ବିଷୟରେ ଥିଲା।
So on day 4, Exodus 10, 21 to 29, it is about darkness.
ଚତୁର୍ଥ ଦିବସରେ 10 ଅଧ୍ୟାୟ ଯାତ୍ରା ପୁସ୍ତକ 21 ପଦରୁ 29 ପଦ ପର୍ଯ୍ୟନ୍ତ ଅନ୍ଧକାର ବିଷୟରେ ଥିଲା।
Day 5, there is a warning about the final plague.
ପଞ୍ଚମ ଦିବସରେ 11 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ସେ ଅନ୍ତିମ ମହାମାରୀ ବିଷୟରେ ଏକ ସଚେତନତାର ବାର୍ତ୍ତା ଥିଲା।
So the first 5 plagues are water turning to blood, frogs, gnats, flies, and livestock.
ପ୍ରଥମ 5 ଗୋଟି ମହାମାରୀ ଯୋଉ ଥିଲା, ଯାହାକି ଜଳ ରକ୍ତରେ ପରିଣତ ହେଲା, ବେଙ୍ଗ, ଉକୁଣିଆ ପୋକ, ଦାଂଶକାଦି ଝାଙ୍କ ଆଉ ପଶୁ ମଡକ।
So all these plagues did not affect human beings.
ଏଇ ସମସ୍ତ ଯୋଉ ମହାମାରୀ ଗୁଡିକ ମନୁଷ୍ୟମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା।
But the 6th plague, boils, was the first attack on humans.
କିନ୍ତୁ ଯୋଉ ଷଷ୍ଠତମ ଯୋଉ ମହାମାରୀ ଦାହଯୁକ୍ତ ବଥ, ତାହା ମନୁଷ୍ୟମାନଙ୍କୁ ଆକ୍ରମଣ କରିଥିଲା।
So as long as the plague was outside the body, outside the person, it was manageable.
ଯେ ପର୍ଯ୍ୟନ୍ତ ମନୁଷ୍ୟର ଶରୀର ବାହାରେ ସେ ଯନ୍ତ୍ରଣା ଗୁଡିକ ଥିଲା, ସେ ପର୍ଯ୍ୟନ୍ତ ତାକୁ ସହ୍ୟ କରିହେଉଥିଲା।
But now when it attacks human beings, the people of Egypt will even speak against Pharaoh.
ଯେତେବେଳେ ଏହା ବର୍ତ୍ତମାନ ମନୁଷ୍ୟମାନଙ୍କୁ ଆକ୍ରମଣ କଲାଣି, ବର୍ତ୍ତମାନ ସେ ମିଶରୀୟ ଲୋକମାନେ ଫାରୋଙ୍କର ବିରୁଦ୍ଧରେ ମଧ୍ୟ କଥା କହିବା ଆରମ୍ଭ କଲେ।
So it affected people from Pharaoh, those who lived in palaces, ordinary people, and every person.
ଆଉ ଏହା ଫାରୋ, ପୁଣି ସାଧାରଣ ଜନତା, ପୁଣି ରାଜପ୍ରାସାଦରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କୁ ପ୍ରଭାବିତ କରିଥିଲା।
So it was also as a judgment against the Egyptian god Imhotep.
ଆଉ ମଧ୍ୟ ଏହା ମିଶରୀୟ ଯୋଉ ସମସ୍ତ ଥିଲେ ଦେବତା, ତାଙ୍କ ବିରୁଦ୍ଧରେ ଏହା ଏକ ବିଚାର ଥିଲା।
So in Egypt, they had many gods and goddesses.
ମିଶର ଦେଶରେ ଅନେକ ଦେବତା ଦେବୀ ଥିଲେ।
Some are connected to the river, some are connected to the sky, some are connected to the crops. So it has different specialized gods.
କେହି କେହି ନଦୀ ସହିତ, କେହି କେହି ସୂର୍ଯ୍ୟ ସହିତ, ଆଉ କେହି କେହି ଭିନ୍ନ ଭିନ୍ନ ସବୁ ସୃଷ୍ଟି ସହିତ ସେମାନେ ଜଡିତ ଥିଲେ, ତାଙ୍କର କାର୍ଯ୍ୟ ଭିନ୍ନ ଥିଲା।
So this god was god of medicine.
ଏହା ଆଉ ସେଇ ଔଷଧର ଦେବତା ଥିଲେ।
So earlier we saw the magicians were affected, magicians were defeated. Now even medical doctors were defeated.
ଗତ ଦିନ ମାନଙ୍କରେ ଆମମାନେ ଦେଖୁଥିଲେ ଯେ ସେଇ ମନ୍ତ୍ରଜ୍ଞ ମାନେ, ଯାଦୁଗର ମାନେ, ସେମାନେ ମଧ୍ୟ ବିଫଳ ହେଇଯାଇଥିଲେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଆଉ ଯୋଉ ସମସ୍ତ ଔଷଧ ବିଷୟକ ଯୋଉ ସବୁ ଡାକ୍ତର ମାନେ, ସେମାନେ ମଧ୍ୟ ବିଫଳ ହେଇଯାଉଛନ୍ତି।
So the boils were painful. It was all over the body.
ଏଇ ଯୋଉ ସବୁ ବଥ ଥିଲା ତାହା ଦାହଯୁକ୍ତ ଥିଲା, ସମସ୍ତ ଶରୀରରେ ତାହା ଯନ୍ତ୍ରଣାଦାୟକ ଥିଲା।
They could not sit, they could not sleep. So it was painful.
ସେମାନେ ବସି ପାରୁନଥିଲେ କିମ୍ବା ଶୋଇ ପାରୁନଥିଲେ, ଯନ୍ତ୍ରଣାଦାୟକ ଥିଲା।
But Pharaoh hardened his heart. And now, until this time, Pharaoh hardened his heart.
ମାତ୍ର
Now God hardened Pharaoh's heart.
ଏ ପର୍ଯ୍ୟନ୍ତ ଫାରୋ ଆପଣାର ହୃଦୟକୁ କଠିନ କରୁଥିଲେ, କିନ୍ତୁ ଏହାପରେ ପରମେଶ୍ୱର ଫାରୋଙ୍କର ହୃଦୟକୁ କଠିନ କଲେ।
So when the plagues were affecting outside human body, Pharaoh was hardening his heart. Now, when it happened on the human body, God hardened the heart of Pharaoh.
ଯେତେବେଳେ ସେ ସମସ୍ତ ଯନ୍ତ୍ରଣା ମନୁଷ୍ୟମାନଙ୍କ ଶରୀର ବାହାରେ ହେଉଥିଲା, ସେତେବେଳେ ଫାରୋ ଆପଣାର ହୃଦୟକୁ କଠିନ କରିକି ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମନୁଷ୍ୟମାନଙ୍କ ଉପରେ ଏହା ବର୍ତ୍ତୁଛି, ଯନ୍ତ୍ରଣାଦାୟକ ହେଉଛି, ପରମେଶ୍ୱର ଫାରୋଙ୍କର ହୃଦୟକୁ କଠିନ କରୁଅଛନ୍ତି।
And he already told Moses in Exodus 4:21 and 7:3 that God will harden the heart of Pharaoh.
ଆଉ ପରମେଶ୍ୱର ମଧ୍ୟ ଯାତ୍ରା ପୁସ୍ତକ 4 ଅଧ୍ୟାୟ 12 ପୁଣି 7 ଅଧ୍ୟାୟ 3ରେ କହିଛନ୍ତି, ପରମେଶ୍ୱର ପୂର୍ବରୁ ମୋଶାଙ୍କୁ କହିସାରିଥିଲେ ଯେ ଆମ୍ଭେ ଫାରୋଙ୍କର ହୃଦୟକୁ କଠିନ କରିବା।
Pharaoh hardened his heart 6 times. From 7th time onwards, God hardened his heart.
Pharaoh 6 ଥର ପର୍ଯ୍ୟନ୍ତ ଆପଣାର ହୃଦୟକୁ କଠିନ କରିକି ରଖିଥିଲେ, କିନ୍ତୁ ସପ୍ତମ ଥର ପରମେଶ୍ୱର ତାଙ୍କ ହୃଦୟକୁ କଠିନ କରୁଛନ୍ତି।
So God warned that he will send a plagues to his heart. That means people around him that will affect him, his body, his family, and everything.
ଆଉ ପରମେଶ୍ୱର ଫାରୋଙ୍କୁ ଚେତାବନୀ ଦେଇଥିଲେ ଯେ ସେ ତାଙ୍କର ହୃଦୟକୁ ଏକ ମହାମାରୀ ଆଉ ପ୍ରେରଣ କରିବେ, ଯାହାଦ୍ୱାରା କି ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ହିଁ ପ୍ରଭାବିତ ହେବେ।
So the 7th plague was hail that will fall from sky and it will damage everything.
ସପ୍ତମ ମହାମାରୀ ଯାହାକି ଯୋଉ ଶିଳାବୃଷ୍ଟି ଥିଲା, ତାହା ସ୍ୱର୍ଗରୁ ପତିତ ହଉଥିଲା ଏବଂ ସମସ୍ତ ବିଷୟକୁ ତାହା ଡ୍ୟାମେଜ କରି ପକଉଥିଲା।
In Egypt, there was only light rains, not heavy rains. So when Moses said there will be hail, so the Pharaoh would not have believed.
ମିଶର ଦେଶରେ ବହୁତ ଅତ୍ୟଧିକ ବର୍ଷା ହେଉନଥିଲା, ମାତ୍ର ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ଯେତେବେଳେ ମୋଶା ଶିଳାବୃଷ୍ଟି ବିଷୟରେ ଫାରୋଙ୍କୁ କହିଲେ, ଫାରୋ ସେତେବେଳେ ବିଶ୍ୱାସ କରିପାରିଲେ ନାହିଁ।
And God warned Egyptians as well, that including Pharaoh, that they should move their livestock, that means sheep, donkeys, horses, into safe place.
ଆଉ ପରମେଶ୍ୱର ସେମାନଙ୍କୁ ଚେତାବନୀ ଦେଇଥିଲେ ମିଶରୀୟ ମାନଙ୍କୁ ଯେ ସେମାନେ ଆପଣାର ପଶୁ ଗୁଡିକୁ, ଯେପରିକି ପଶୁମାନେ ଅଛନ୍ତି, ସେମାନଙ୍କୁ ଯେମିତି ଗୋଟେ ସୁରକ୍ଷିତ ସ୍ଥାନକୁ ନେଇଯିବେ।
Generally, they leave it in the open field. They may have a fence around them, that's all.
ସାଧାରଣତଃ ସେମାନେ ଚାରିପଟେ ବାଡ ଦେଇକି ଖୋଲା ପଡିଆରେ ହିଁ ସେମାନେ ରଖୁଥିଲେ ପଶୁମାନଙ୍କୁ।
So now the Lord said, take them into safe locations.
ବର୍ତ୍ତମାନ ପ୍ରଭୁ ସେମାନଙ୍କୁ ଜଣେଇ ଦଉଛନ୍ତି ଯେ ତୁମେ ତାଙ୍କୁ ଏକ ସୁରକ୍ଷିତ ଜାଗାକୁ ନେଇଯାଅ,
Because the hails will be accompanied by violent electric storm, and Pharaoh thought it was a joke.
କାରଣ ସେଇ ସମସ୍ତ ଯୋଉ ଶିଳାବୃଷ୍ଟି ହବ ତାହା ଅତି ଭୟଙ୍କର ଭାବରେ ହେବ। କିନ୍ତୁ ଫାରୋ ଏହାକୁ ଏକ ମଜାକ ବୋଲି ଭାବିଥିଲେ।
So we have seen thunders and lightnings.
ଆମେମାନେ ମଧ୍ୟ ସେ ଯୋଉ ବିଜୁଳି ଆଉ ଘଡଘଡି ଦେଖିଛେ।
So here the water was like icy ball and the thunder was fire. So it was the mixture of water and fire.
ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛେ ଯୋଉ ଶିଳା ଗୁଡିକ, ଏଗୁଡିକ ପାଣିର କଠିନ ଅଂଶ ଏବଂ ଯୋଉ ଘଡଘଡି ହଉଥିଲା ତାହା ବିଜୁଳି ଚମକିଲା ଭଳିଆ ହଉଥିଲା।
So generally water and fire don't mix, but it was a sign, it was a warning that both mixed. It was a miracle inside another miracle.
ସାଧାରଣତଃ ପାଣି ଆଉ ନିଆଁ ଏ ଦିଟା ଯାକ ମିଶେ ନାହିଁ, କିନ୍ତୁ ଏ ସ୍ଥାନରେ ଗୋଟେ ଏମିତି ଆଶ୍ଚର୍ଯ୍ୟ କାମ ହେଲା ଯେ ଦିଟା ଯାକ ମିଶିକି କାମ କରୁଥିଲେ।
So the plague was directed against several Egyptian gods, especially Nut, the sky goddess.
ଆଉ ଏଇ ଯୋଉ ମହାମାରୀ ଏହା ମିଶରୀୟ ମାନଙ୍କର ଅନେକ ଦେବାଦେବୀ ମାନଙ୍କର ଉପରେ ହିଁ ଆଉ ବିଚାରର କାର୍ଯ୍ୟ ହେଇଥିଲା, କିନ୍ତୁ ବିଶେଷ କରିକି ନଟ୍ ନାମକ ଜଣେ ଦେବୀ ଥିଲେ, ତାଙ୍କ ଉପରେ, ଯିଏକି ଆକାଶର ଦେବୀ, ତାଙ୍କ ଉପରେ ଏଇ ମହାମାରୀ ପଡିଥିଲା।
When Pharaoh saw this, he was afraid.
ଯେତେବେଳେ ଫାରୋ ଏସବୁ ଦେଖିଲେ ସେ ଭୟଭୀତ ହୋଇଗଲେ।
So he confessed Lord is righteous.
ଆଉ ସେ ସ୍ୱୀକାର କଲେ ଯେ ପରମେଶ୍ୱର ହେଉଛନ୍ତି ଧାର୍ମିକ।
So this confession was not a real repentance.
କିନ୍ତୁ ଏହି ସ୍ୱୀକାର ତାଙ୍କର ବାସ୍ତବ ମନ ପରିବର୍ତ୍ତନ ନଥିଲା।
So we have to understand there are two kinds of sorrows.
ଆମମାନେ ବୁଝିବା ଆବଶ୍ୟକ ଯେ ଦୁଇ ପ୍ରକାରର ଦୁଃଖ ବା ପଶ୍ଚାତାପର ବିଷୟ ରହିଛି।
So one sorrow, we call it as godly sorrow, that leads to repentance and salvation.
ପ୍ରଥମତଃ ଗୋଟିଏ ପ୍ରକାରର ଦୁଃଖ ଯାହାକି ଆମମାନଙ୍କୁ ଐଶ୍ୱରୀୟ ପଶ୍ଚାତାପ, ଐଶ୍ୱରୀୟ ଦୁଃଖ, ତାହା ଆମମାନଙ୍କୁ ମନ ପରିବର୍ତ୍ତନ ଆଡକୁ କଢେଇ ନିଏ।
There is another sorrow, which is called as worldly sorrow, that only leads to death.
ଆଉ ଗୋଟିଏ ଦୁଃଖ ଅଛି ଯାହାକି ଜାଗତିକ ଦୁଃଖ, ତାହା ଆମମାନଙ୍କୁ ମୃତ୍ୟୁ ଆଡକୁ କଢେଇ ନିଏ।
So what is the difference?
ତେବେ ଏଗୁଡ଼ିକ ଭିତରେ ଭିନ୍ନତା କଣ?
For example, a thief is trying to steal from somebody's home.
ଉଦାହରଣ ସ୍ୱରୂପେ ଯଦି ଜଣେ ଚୋର କାହା ଘରୁ କିଛି ଚୋରି କରିବା ପାଇଁ ଚାହୁଁଛି,
So he was caught by the people and he was taken to the police station.
ଆଉ ସେ ଘରର ଲୋକମାନେ ତାକୁ ଧରିକି ନେଇକି ପୋଲିସ ଷ୍ଟେସନକୁ ପଳେଇବେ।
So he repented.
ତାପରେ ସେ ମନ ପରିବର୍ତ୍ତନ କଲେ।
Now he repented and said, I came and stole in the wrong time.
ବର୍ତ୍ତମାନ ସେ ପଶ୍ଚାତାପ କରିକି କହୁଛନ୍ତି ଯେ ମୁଁ ଗୋଟିଏ ଭୁଲ ସମୟରେ ଚୋରି କରିବାକୁ ପଳେଇ ଆସିଲି।
If you would have come maybe 1 hour earlier, I would not have been caught.
ଯଦି ମୁଁ ଗୋଟିଏ ଘଣ୍ଟା ଆଗରୁ ପଳେଇ ଆସିଥାନ୍ତି, ହୁଏତ ମୁଁ ଆଉ ଧରା ପଡି ନଥାନ୍ତି।
So there was a sorrow, but it was a worldly sorrow. There was no repentance.
ହଁ, ଏଇଟା ଗୋଟେ ପ୍ରକାର ପଶ୍ଚାତାପ ଥିଲା, ଏଇଟା ଗୋଟେ ଦୁଃଖ ଥିଲା, କିନ୍ତୁ ଏଇଟା ଆଉ ଜାଗତିକ ଦୁଃଖ ଥିଲା।
So if the thief says, I am sorry, I am a thief, and I am unable to come out of this habit of stealing, then there is a genuine sorrow.
ଆଉ ଯଦି ସେଇ ଚୋର ଜଣକ କହିଥାନ୍ତା ଯେ ମୁଁ ବହୁତ ଦୁଃଖିତ ଆଉ ମୁଁ ଏଇ ମନ୍ଦ କାର୍ଯ୍ୟରୁ ବାହାରି ଯିବା ପାଇଁ ଚାହୁଁଛି ଆଉ ମୁଁ କରିବି ନାହିଁ, ତେବେ ଏହା ଏକ ବାସ୍ତବ ଆଉ ଦୁଃଖ ବା ବାସ୍ତବ ପଶ୍ଚାତାପ ବୋଲି କୁହାଯାଇ ପାରିଥାନ୍ତା।
So the worldly repentance was just to escape the punishment, not a definite transformation of the heart.
ଏଇ ଯୋଉ ଜାଗତିକ ଦୁଃଖ, ଏଇଟା କେବଳ ଦଣ୍ଡରୁ ପଳାୟନ କରିବା ପାଇଁ କ୍ଷଣିକ ପାଇଁ ଥିଲା, କିନ୍ତୁ ଏହା ବାସ୍ତବ ପରିବର୍ତ୍ତନ ନଥିଲା।
So only the worldly sorrow leads to death, so that it doesn't serve the purpose.
ସେଇଥିପାଇଁ ଏଇ ଜାଗତିକ ଦୁଃଖ ଆମମାନଙ୍କୁ ମୃତ୍ୟୁ ଆଡକୁ କଢେଇ ନିଏ, ଏହା କେବେ ହେଲେ ଉଦ୍ଦେଶ୍ୟକୁ ପୂରଣ କରେ ନାହିଁ।
But when you have genuine repentance, you are sorry that you have a sinful nature. You are falling again and again into sin and hurting God, annoying God. So you really cry and say, Lord, I want to be changed.
କିନ୍ତୁ ବାସ୍ତବରେ ଯେତେବେଳେ ଆମେମାନେ ନିଜର ପାପ ସକାଶୁ ଆଉ ଆମେମାନେ ତାକୁ ସ୍ୱୀକାର କରୁ ଏବଂ ପଶ୍ଚାତାପ କରୁ ଆଉ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁଛୁ, ପ୍ରଭୁ ମୁଁ ଏଇ ସମସ୍ତ ବିଷୟରୁ ପରିବର୍ତ୍ତନ ହବା ପାଇଁ ଚାହୁଁଛି, ଆଉ ତାହା ଏକ ଉତ୍ତମ ଦୁଃଖ।
Pharaoh just wanted the hails to stop, all the plagues to stop, that's all. He did not want to let the people go and obey God.
Pharaoh କେବଳ ଚାହୁଁଥିଲେ ଯେ ଆଉ ଏ ସମସ୍ତ ଯୋଉ ମହାମାରୀ ହଉଛି, ଶିଳାବୃଷ୍ଟି ହଉଛି, ସେଇଥିରୁ ରକ୍ଷା ପାଇବା ପାଇଁ, କିନ୍ତୁ ଲୋକମାନଙ୍କୁ ଯିବା ପାଇଁ ସେ ଦେବା ପାଇଁ ଚାହୁଁନଥିଲେ।
So it is a false repentance. It is not a true, genuine repentance.
ସେଇଥିପାଇଁ ଏହା ଏକ ମିଥ୍ୟା ପଶ୍ଚାତାପ, ମନ ପରିବର୍ତ୍ତନ, ଏହା ବାସ୍ତବରେ ମନ ପରିବର୍ତ୍ତନ ନଥିଲା।
So even today, there are people who do have only worldly sorrow and they don't have godly sorrow.
ଆଜି ମଧ୍ୟ ଏ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଜାଗତିକ ଦୁଃଖରେ ମଜି ରହନ୍ତି, କିନ୍ତୁ ଐଶ୍ୱରୀୟ ଦୁଃଖ ସେମାନଙ୍କ ଭିତରେ ନଥାଏ।
So in the Bible also, we see several examples which are false repentance.
ବାଇବଲରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଖୁ ଯୋଉଗୁଡାକ କି ମିଛ ମନ ପରିବର୍ତ୍ତନର ବିଷୟ ଥିଲା।
So Pharaoh was an obstinate rebel.
Pharaoh ଯିଏକି ଜଣେ ଅବାଧ୍ୟ ବିଦ୍ରୋହୀ ଥିଲେ,
So he always hardened his heart.
ସର୍ବଦା ସେ ନିଜ ହୃଦୟ କଠିନ କରିକି ରଖୁଥିଲେ।
So he did not have any opening or opportunity for God's Spirit to work in his heart.
ପରମେଶ୍ୱରଙ୍କର ଆତ୍ମା ତାଙ୍କ ଭିତରେ କାର୍ଯ୍ୟ କରିବା ପାଇଁ ସେ କୌଣସି ସୁଯୋଗ ଦେଇନଥିଲେ।
So Balaam was a double-minded seer.
ବାଲାମ ଯିଏକି ଜଣେ ଦୁଇ ମନା ସେ ଦର୍ଶକ ଥିଲେ।
The Lord said, don't go, but he wanted to go.
ପରମେଶ୍ୱର ତାଙ୍କୁ କହିଥିଲେ ଯେ ତୁମେ ଯାଅ ନାହିଁ, କିନ୍ତୁ ସେ ଯିବା ପାଇଁ ଚାହୁଁଥିଲେ।
So then even the donkey spoke with him. Then also he did not turn back.
ସେ ଗଧ ମଧ୍ୟ ତାଙ୍କୁ କଥା କହିଲେ, ତଥାପି ମଧ୍ୟ ସେ ଫେରିଲେ ନାହିଁ।
So he wanted the money and also the blessing of God.
ସିଏ ପଇସା ପାଇବା ପାଇଁ ଚାହୁଁଥିଲେ, ପୁଣି ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଚାହୁଁଥିଲେ।
So in the end, he had a miserable death.
ଶେଷରେ ତାଙ୍କର ଭୟଙ୍କର ମୃତ୍ୟୁ ଘଟିଥିଲା।
Achan was a doubtful repentance.
ଆଖନ ଯିଏକି ଜଣେ ସନ୍ଦେହୀ ଅନୁତାପକାରୀ ଥିଲେ।
So when the Lord led the people of Israel to overcome Jericho, Lord had warned everything in the city should be burnt. Nothing should be taken.
ଯେତେବେଳେ ଯିରୀହୋ ନଗରକୁ ଯୋଉ ଧ୍ୱଂସ କରିବା ପାଇଁ ପରମେଶ୍ୱର ପଠେଇଥିଲେ, ପ୍ରଭୁ ଆଜ୍ଞା ଦେଇଥିଲେ ଯେ ସେଇ ନଗରର ସମସ୍ତ କିଛି ବିଷୟକୁ ତୁମେ ମାନେ ଆଉ ଅଗ୍ନିସାତ କରିବ, କୌଣସି ବିଷୟ ରଖିବ ନାହିଁ।
But he has taken some Babylonian shawl and some other materials.
କିନ୍ତୁ ସେ କିଛି ବାବିଲୋନର ବାବିଲ ଦେଶର କିଛି ସାଲ ଆଉ କେତେ ଗୁଡ଼ିଏ ଜିନିଷ ମଧ୍ୟ ସେ ସାଙ୍ଗରେ ନେଇକି ପଳେଇ ଆସିଥିଲେ।
So it came to notice only after the Israel was defeated in the city of Ai.
ଆଉ ଯେତେବେଳେ ଅୟ ନଗରରେ ଇସ୍ରାଏଲୀୟ ମାନେ ପରାସ୍ତ ହେଲେ, ସେତିକି ବେଳେ ଯାଇକି ଏହା ଧରା ପଡିଲା।
So then Joshua prayed to Lord, why we are being defeated?
ତାପରେ ଯିହୋଶୂୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ ପ୍ରଭୁ, ଆମମାନେ କାହିଁକି ଆଉ ପରାସ୍ତ ହେଇଗଲୁ?
So the devoted things were taken by one person.
ତାପରେ ସେଇ ସମସ୍ତ ଯୋଉ ଉପାସନାର ବିଷୟ ତାହା ଜଣକ ଦ୍ଵାରା ନିଆଯାଇଥିଲା।
So when Jericho was calling people who has done it, nobody replied. Then they have to cast lot. At last, this person was caught.
ଯେତେବେଳେ ତାଙ୍କୁ ପଚରାଗଲା ସମସ୍ତଙ୍କୁ ଯିରୀହୋ ନଗରରେ ଯେ କିଏ ଏମିତି କାମ କରିଛି, କେହି ମଧ୍ୟ ରାଜି ହେଲେ ନାହିଁ। ତାପରେ ସେମାନେ କଣ କଲେ ନା, ଆଉ ସେମାନେ ଚିଟ୍ କଲେ ଯେ କାହା ନାଁ ଉଠୁଛି, ଆଉ ସେତିକିରେ ଆଖନଙ୍କର ନାଁ ହିଁ ବାହାରିଲା।
If he had genuine repentance, he could have said it on the first time itself. He did not wait for the chit to be done. He did not wait everybody to be taken and rebuked. So he did not have genuine repentance.
ଯଦି ତାଙ୍କର ବାସ୍ତବ ମନ ପରିବର୍ତ୍ତନ ହେଇଥାନ୍ତା, ତେବେ ସେ ପ୍ରଥମ ଥର ପଚାରିବା ସମୟରେ ସେ କହିଦେଇଥାନ୍ତେ, ତାଙ୍କୁ ଏତେ ସବୁ ପର୍ଯ୍ୟନ୍ତ ଯିବା ପାଇଁ ପଡିନଥାନ୍ତା। କିନ୍ତୁ ବାସ୍ତବରେ ସେ ମନ ପରିବର୍ତ୍ତନ କରିନଥିଲେ।
The same way Saul also did that.
Saul ମଧ୍ୟ ସେଇ ପ୍ରକାରରେ କରିଥିଲେ।
So he saved what was devoted to God for sacrifice.
ପରମେଶ୍ୱରଙ୍କ ନିମନ୍ତେ ଯାହା ବଳିଦାନ କରିବାର ଥିଲା, ସିଏ କଣ କଲେ ନା ତାକୁ ଆଉ ରଖିଦେଲେ।
So the Lord said, obedience is better than sacrifice.
ପରମେଶ୍ୱର କହିଲେ ଯେ ବଳିଦାନ ଅପେକ୍ଷା ବାଧ୍ୟତା ଉତ୍ତମ।
So he repented, but it was insincere repentance.
ସେ ମନ ପରିବର୍ତ୍ତନ କଲେ, କିନ୍ତୁ ତାହା ଏକ ଆଉ ଆନ୍ତରିକତା ବିହୀନ ଅନୁତାପ ଥିଲା।
Judas also betrayed Lord Jesus Christ.
ଯିହୁଦା ମଧ୍ୟ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ପ୍ରତାରଣା କରିଥିଲେ।
So he cried and he took the money and went back to the chief priest and threw the money.
ତାପରେ ସେ କାନ୍ଦିଲେ, ସେଠି କାନ୍ଦିକି ସେ ମହାଯାଜକଙ୍କ ନିକଟକୁ ଯାଇକି ସେ ପଇସା ଫୋପାଡ଼ି ଦେଲେ।
He repented, but he did not come to Lord Jesus Christ. He went to the chief priest who advised him, who inspired him to commit that betrayal.
ଯିହୁଦା ମନ ପରିବର୍ତ୍ତନ କଲେ ସତ, କିନ୍ତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ ନାହିଁ, କିନ୍ତୁ ସେ ମହାଯାଜକଙ୍କ ପାଖକୁ ଗଲେ ଯିଏ ତାଙ୍କୁ ପ୍ରତାରଣା କରିବା ପାଇଁ ପଠେଇଥିଲେ।
So Peter denied Lord Jesus Christ, but he came back to Lord Jesus Christ.
ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ ସତ, କିନ୍ତୁ ସେ ପ୍ରଭୁଙ୍କ ପାଖକୁ ଫେରି ଆସିଥିଲେ।
So these five examples are insincere repentance or worldly repentance that led them to death.
ଏହି ପାଞ୍ଚ ଗୋଟି ଯୋଉ ଅନୁତାପକାରୀମାନେ, ଏଗୁଡିକ ସବୁ ଜାଗତିକ ଦୁଃଖ ଥିଲା ବା ଜାଗତିକ ପଶ୍ଚାତାପ ଥିଲା, ଯାହାକି ମୃତ୍ୟୁ ଆଡକୁ କଢାଇ ନେଲା।
So Job was a godly repentance.
ଆୟୁବ ଜଣେ ଈଶ୍ୱରୀୟ ଅନୁତାପକାରୀ ଥିଲେ।
So God said he's a righteous man. He went to Satan, he challenged. He's a man without blemish.
ପରମେଶ୍ୱର ନିଜେ କହୁଛନ୍ତି ଯେ ସେ ଜଣେ ଧାର୍ମିକ ବ୍ୟକ୍ତି। ଏମିତିକି ଶୈତାନ ସହିତ ପ୍ରଭୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଯେ ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି।
But Job had to repent.
କିନ୍ତୁ ଆୟୁବଙ୍କୁ ମନ ପରିବର୍ତ୍ତନ କରିବାର ଥିଲା।
So he said, I spoke more than I should have spoken.
ଆଉ ସେ ସେଠି କହୁଛନ୍ତି ଯେ ମତେ ଯେତିକି କହିବାର ଆବଶ୍ୟକ ମୁଁ ତାଠାରୁ ଅଧିକ କହିଲି।
So he also said, I spoke things which I did not understand.
ଆଉ ସେ ମଧ୍ୟ କହିଛନ୍ତି ଯେ ଯୋଉ ବିଷୟ ମୁଁ ବୁଝିପାରୁନାହିଁ ସେପରି ବିଷୟ ମଧ୍ୟ ମୁଁ କହିଛି।
So God accepted his repentance and he prayed for his friends, and the friends were forgiven.
ଆଉ ପରମେଶ୍ୱର ତାଙ୍କର ସେଇ ପ୍ରାର୍ଥନା ଗ୍ରହଣ କଲେ, ସେ ଆପଣାର ବନ୍ଧୁମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କଲେ, ଆଉ ପରମେଶ୍ୱର ତାଙ୍କ ବନ୍ଧୁମାନଙ୍କୁ କ୍ଷମା କରିଦେଲେ।
David committed adultery with Bathsheba.
ଦାଉଦ ବତ୍ସେବାଙ୍କ ସହିତ ବ୍ୟଭିଚାର କାର୍ଯ୍ୟ କରିଥିଲେ।
When Prophet Nathan went and confronted David, he accepted his sin and he confessed publicly.
ଆଉ ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ଯାଇକି ତାଙ୍କର ସେଇ ପାପକୁ ଜ୍ଞାତ କରେଇଲେ, ସର୍ବ ସମ୍ମୁଖରେ ଦାଉଦ ଆପଣାର ପାପକୁ ସ୍ୱୀକାର କଲେ ଏବଂ ମନ ପରିବର୍ତ୍ତନ କଲେ।
And he wrote a psalm, which we also read today, that he confessed his sin publicly.
ସେ ମଧ୍ୟ ଗୋଟିଏ ଗୀତ ସଂହିତା ସେତେବେଳେ ଲେଖିଲେ, ଯାହା ଆଜି ଆମେମାନେ ପାଠ କରୁଛେ, ତାହା ସିଏ ସର୍ବ ସମ୍ମୁଖରେ ସ୍ୱୀକାର କରିଛନ୍ତି ତାଙ୍କର ପାପକୁ।
The prodigal son who went away from home repented and came back home.
ଆଉ ଯେଉଁ ଅପବ୍ୟୟୀ ପୁତ୍ର ସେ ଘରୁ ବାହାରିକି ପଳେଇଥିଲା ଦୂରକୁ, ସେ ମନ ପରିବର୍ତ୍ତନ କରିକି ପୁଣି ଘରକୁ ଫେରିଲା।
So he confessed, I am not worthy to be called your son. Accept me as your slave.
ସେ ସ୍ୱୀକାର କଲେ ଆଉ କହିଲେ ଯେ ମୁଁ ମୋର ପୁଅ ହେଇକି କୁହାଯିବାର ଆଉ ଯୋଗ୍ୟ ନୁହେଁ, ମତେ ଆପଣାର ଦାସ ଭାବରେ ଗ୍ରହଣ କର।
So we need godly sorrow and true repentance.
ଆମମାନଙ୍କୁ ନିହାତି ଭାବରେ ଐଶ୍ୱରୀୟ ଦୁଃଖ ଏବଂ ବାସ୍ତବ ପଶ୍ଚାତାପ ଆମମାନଙ୍କ ଭିତରେ ରହିବା ଆବଶ୍ୟକ।
So Pharaoh had an opportunity to repent, but he did not humble himself. So he always did false repentance and he was judged by God.
ମନ ପରିବର୍ତ୍ତନ କରିବା ପାଇଁ ଫାରୋଙ୍କ ପାଖରେ ସୁଯୋଗ ଥିଲା, କିନ୍ତୁ ସେ ନିଜକୁ ନମ୍ର କରିକି ମନ ପରିବର୍ତ୍ତନ କଲେ ନାହିଁ, ବରଂ ମିଥ୍ୟା ଭାବରେ ସେ ମନ ପରିବର୍ତ୍ତନ କରିଥିଲେ।
So the nation is affected, the hail is spoiling the crops and the buildings are damaged. So the people asked Pharaoh, let Israel go.
ଯେତେବେଳେ ଏଇ ଶିଳାବୃଷ୍ଟି ଦ୍ଵାରା ଦେଶ ପ୍ରଭାବିତ ହେଲା, ଆଉ ସବୁ ଘର ଗୁଡିକ ସେଗୁଡିକ ନଷ୍ଟ ହେଇଗଲା, ଆଉ ସମସ୍ତ ସବୁ ବିଷୟ ଗୁଡିକ ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ଲୋକମାନେ ଯାଇକି ଫାରୋକୁ କହୁଛନ୍ତି ସେ ଲୋକମାନଙ୍କୁ ଯିବାକୁ ଦିଅନ୍ତୁ।
So the Lord sent locust that it ate up every green thing in the land.
ତାପରେ ପରମେଶ୍ୱର ପଙ୍ଗପାଳ ମାନଙ୍କୁ ସେଇ ଦେଶକୁ ପଠେଇଲେ, ଯାହା କିଛି ସବୁଜ ଘାସ ଥିଲା, ସବୁଜ ବିଷୟ ଥିଲା, ସେ ସବୁକୁ ସେମାନେ ଖାଇଗଲେ।
Because of the hail, all the fruits would have been damaged, all the crops would have been damaged. Now whatever was left, the locust ate them up.
ଶିଳାବୃଷ୍ଟି ସକାଶୁ ସବୁ ଫଳ ବା ଯାହା କିଛି ଶସ୍ୟ ଥିଲା ସେ ସବୁ ନଷ୍ଟ ହେଇଯାଇଥିବ, ଆଉ ଯାହା ଟିକେ ବଳିଥିବ ବର୍ତ୍ତମାନ ପଙ୍ଗପାଳ ମାନେ ଆସିକି ସେ ସବୁକୁ ଖାଇଗଲେ।
So then Pharaoh said, you want to go, let only men go. Women, children, and all the livestock should be here.
ତାପରେ ଫାରୋ ମୋଶାଙ୍କୁ କହୁଛନ୍ତି ଯେ ଯଦି ତୁମେ ଯିବା ପାଇଁ ଚାହୁଁଛ ତେବେ ଯାଅ, କିନ୍ତୁ କେବଳ ପୁରୁଷମାନେ ଯାଅ, ତୁମମାନଙ୍କର ନାରୀମାନେ ଆଉ ସନ୍ତାନମାନେ, ତୁମର ପଶୁ ସମ୍ପଦ ସମସ୍ତେ ଏଇଠି ଥାଆନ୍ତୁ।
And Pharaoh drove Moses and Aaron out of his presence.
ତାପରେ ଫାରୋ ମୋଶା ଏବଂ ହାରୋଣଙ୍କୁ ତାଙ୍କର ସମ୍ମୁଖରୁ ବାହାର କରିଦେଲେ।
So the locust was so much that even they could not see the sun. It was like a dark cloud.
ଏପରି ଭାବରେ ପଙ୍ଗପାଳ ବିଛେଇ ହେଇକି ଥିଲେ ଯେ ସେମାନେ ସୂର୍ଯ୍ୟର ଆଲୋକ ମଧ୍ୟ ଦେଖି ପାରୁନଥିଲେ, ସବୁଆଡେ ଅନ୍ଧାର ହେଇକି ଥିଲା।
So the Egyptian had a god called Set, the protector of the crops, and that god was judged.
ଆଉ ଏ ମିଶରୀୟ ମାନଙ୍କର ଜଣେ ଦେବତା ଥିଲେ, ତାଙ୍କ ନାଁ ସେଟ୍ ଥିଲା, ଆଉ ସିଏ ହଉଛନ୍ତି ଶସ୍ୟର ଦେବତା ତାଙ୍କୁ କୁହାଯାଉଥିଲା, ତାଙ୍କୁ ବିଚାର କରାଗଲା।
So the Lord commanded Moses to stretch his hand toward heaven.
ତାପରେ ପରମେଶ୍ୱର ମୋଶାଙ୍କୁ ଆଦେଶ ଦେଲେ ତାଙ୍କର ହସ୍ତ ଉର୍ଦ୍ଧ୍ୱକୁ ସ୍ୱର୍ଗ ଆଡେ କରିବା ପାଇଁ।
So this plague comes without warning.
ଆଉ ଏଇ ଯୋଉ ମହାମାରୀ ଆସିଲା ତାହା ସଚେତନ ନ କରିକି ବିନା ସଚେତନତାରେ ପଳେଇ ଆସିଲା।
There was complete darkness that it could be felt.
ଏପରି ଅନ୍ଧକାର ଥିଲା ଯେ ଆଉ ତାହା କେବଳ ଅନୁଭବ କରାଯାଉଥିଲା।
So that means the sun was not there, the stars were not there, and even the artificial lights, the lamps, did not give light.
ଏପରି ଅନ୍ଧକାର ଥିଲା ଯେ ସୂର୍ଯ୍ୟର ଆଲୋକ ନଥିଲା, ଚନ୍ଦ୍ରର ଆଲୋକ ନଥିଲା, ତାରାଗଣ ମଧ୍ୟ ନଥିଲେ। ଏମିତିକି ଯୋଉ ସମସ୍ତ ଯୋଉ ଲ୍ୟାମ୍ପ ଲଗା ହୁଏ ସେଗୁଡିକର ମଧ୍ୟ ଆଲୋକ କାର୍ଯ୍ୟକାରୀ ହଉନଥିଲା।
So there was total darkness. Nobody can move anywhere. They have to grope, they have to touch here and see. So many would have fallen here, fallen out, fallen by the steps. So it would have been a very sad situation.
ଆଉ ସେ ଏପରି ଅନ୍ଧକାର ଥିଲା, ସେମାନଙ୍କୁ କିଛି ବି ଦେଖାଯାଉନଥିଲା, କୌଣସି ଆଲୋକ କାର୍ଯ୍ୟ କରୁନଥିଲା, ସେମାନେ କୁଆଡେ ବି ଯାଇପାରୁନଥିଲେ। ଯଦି କୁଆଡେ ଯାଉଥିଲେ ତେବେ ଦରାଣ୍ଡି ହେଇକି ଯିବାକୁ ପଡୁଥିଲା, ହୁଏତ କେହି ପାହାଚରୁ ତଳକୁ ପଡି ଯାଉଥିଲା କିମ୍ବା କେତେବେଳେ ପଡି ଯାଉଥିଲା। ବହୁତ ଦୁଃଖଦାୟକ ବିଷୟ ଥିଲା ଏଇଟା।
They would have not been able to cook, not able to eat. They would have been feeling hungry, and maybe children would have been crying for milk or food.
ସେମାନେ ଆଉ ରୋଷେଇ କରିପାରୁନଥିଲେ, ଖାଇପାରୁନଥିଲେ, ସେମାନେ ଭୋକିଲା ଥିବେ ବୋଧହୁଏ। ପିଲାମାନେ ମଧ୍ୟ ସେମାନେ ଆଉ କ୍ଷୀର ପିଇବା ପାଇଁ ବା ଖାଦ୍ୟ ଖାଇବା ପାଇଁ ମଧ୍ୟ କାନ୍ଦୁଥିବେ।
The Egyptian god Ra, the sun god, failed.
ମିଶରୀୟ ଦେବତା ରା, ଯିଏକି ସୂର୍ଯ୍ୟ, ଯାହାକୁ ସୂର୍ଯ୍ୟ ଦେବତା ବୋଲି କୁହାଯାଏ, ସେ ମଧ୍ୟ ବିଫଳ ହେଇଗଲା।
But Israel in Goshen had light in their dwellings.
କିନ୍ତୁ ଗୋସନ ପ୍ରଦେଶର ଇସ୍ରାଏଲୀୟ ମାନଙ୍କ ପାଖରେ ଆଲୋକ ଥିଲା।
So the Pharaoh again wants to do a compromise.
ତାପରେ ଫାରୋ ପୁଣି ଥରେ ଆପୋଷ ବୁଝାମଣା କରିବା ନିମନ୍ତେ ଦାବି କଲେ।
So he doesn't want to give up. He doesn't want to yield. He doesn't want to submit, but he wanted to make compromise.
ସେ ଆଉ ସେମାନଙ୍କୁ ଛାଡିବା ପାଇଁ ନାରାଜ, ସିଏ ମଧ୍ୟ ନିଜକୁ ସମର୍ପଣ କରିବା ପାଇଁ, ନିଜକୁ ନମ୍ର କରିବା ପାଇଁ ନାରାଜ। ସେ କେବଳ ଆପୋଷ ବୁଝାମଣା କରିବା ପାଇଁ ଚାହୁଁଥିଲେ।
So Satan wants us to compromise rather than repent and change.
ମନ ପରିବର୍ତ୍ତନ କରିକି ଆମମାନେ ନିଜକୁ ପରିବର୍ତ୍ତନ କରିବା ଅପେକ୍ଷା କେବଳ ଆପୋଷ ବୁଝାମଣା ଆମମାନେ କରୁ, ସେହା ଶୈତାନ ଆମମାନଙ୍କର ଜୀବନରୁ ଚାହେଁ।
So the first compromise Pharaoh suggested was, do not go far. One day journey would be sufficient. Do not go on a 3-day journey.
ପ୍ରଥମ ବୁଝାମଣା ଥିଲା ଫାରୋ ଯାହାକି କହିଥିଲେ ଯେ ତୁମେମାନେ ବହୁତ ଦୂରକୁ ଯାଅ ନାହିଁ, ଆଉ କେବଳ ଗୋଟିଏ ଦିନର ଯାତ୍ରା ହିଁ ଯଥେଷ୍ଟ ହବ, 3 ଦିନ ଯାଅ ନାହିଁ।
So many times even our family members say that you become follower of Christ, but don't go far. Don't overcommit yourself. So you be just a religious person.
ଆମମାନେ ପରିବାର ଠାରୁ ମଧ୍ୟ ବେଳେ ବେଳେ ଏଇ ପ୍ରକାର କଥା ଶୁଣିଥାଉ, ହଁ ତୁମେ ଯୀଶୁଙ୍କର ଜଣେ ଅନୁକାରୀ ହୁଅ, କିନ୍ତୁ ଏତେ ବାଟ ଯାଅ ନାହିଁ।
So they will say, don't go for ministry, don't do witnessing. You go to church, come back, and don't engage in any other program.
ଆଉ ସେମାନେ କୁହନ୍ତି ଯେ ହଁ, ତୁମେ ଏତେ ଆଉ ସେବା କାର୍ଯ୍ୟରେ ଏତେ ଜଡିତ ହେବା ଦରକାର ନାହିଁ କି ସାକ୍ଷୀ ହେବା ଆବଶ୍ୟକ ନାହିଁ, କେବଳ ଚର୍ଚ୍ଚକୁ ଯାଇକି ପଳେଇ ଆସ।
Then the second compromise is only men can go for worship.
ଆଉ ସେଇ ଦ୍ୱିତୀୟ ବୁଝାମଣା ଥିଲା ଯେ କେବଳ ପୁରୁଷମାନେ ହିଁ ଉପାସନା କରିବା ପାଇଁ ଯାଆନ୍ତୁ।
So if the women and the children are there in Goshen, the men will certainly come back.
ଯଦି ଗୋସେନ ପ୍ରଦେଶରେ ପୁରୁଷମାନେ ଏବଂ ମହିଳାମାନେ ଏବଂ ପିଲାମାନେ ତାଙ୍କର ରହିବେ, ତାହେଲେ ନିଶ୍ଚିତ ଭାବରେ ସେ ପୁରୁଷମାନେ ଫେରି ଆସିପାରିବେ।
So he wanted to keep the women and children as their, like a guarantee, so as a mortgage, so that the men will come back.
ସେମାନେ ନିଜର ସନ୍ତାନ ଏବଂ ସମ୍ପତ୍ତି ସବୁ ନିଜର ନାରୀମାନଙ୍କୁ ସେମାନେ ବନ୍ଧକ ସ୍ୱରୂପେ ମିଶର ଦେଶରେ ରଖିବା ପାଇଁ ଚାହୁଁଥିଲେ, ଯେମିତିକି ସେମାନେ ପୁଣି ଥରେ ଫେରି ଆସିବେ।
So many times we have the same temptation.
ଅନେକ ସମୟରେ ଆମମାନଙ୍କର ଜୀବନରେ ମଧ୍ୟ ସେ ସମାନ ପରୀକ୍ଷା ଆସିଥାଏ।
So they will say, why you want to go as a family to the church? Maybe only the women will go today. Next week, men will go. So one week, children will go.
ତ ହୁଏତ ବେଳେ ବେଳେ ଏମିତି ବି ଆସିପାରେ ଯେ ସପରିବାର କାହିଁକି ଆମେ ମଣ୍ଡଳୀକୁ ଯିବା, ଆଉ କେବଳ ମହିଳାମାନେ ଯାଆନ୍ତୁ, ନାଇଁ ତ ଆର ସପ୍ତାହରେ ଆମେ ଯିବା କି ପିଲାମାନେ ଯିବେ ଏମିତି।
So they will put like a roster. So first week, men will go. Second week, women will go. Third week, children will go. Fourth week, they will not go, like that.
ଆଉ ସେମାନେ ଏଇ ପ୍ରକାର ଗୋଟିଏ ସୂଚୀ ବନେଇ ଦିଅନ୍ତି, ଯେମିତିକି ପ୍ରଥମ ସପ୍ତାହରେ ମହିଳାମାନେ ଯିବେ, ଦ୍ୱିତୀୟ ସପ୍ତାହରେ ପୁରୁଷମାନେ ଯିବେ, ତୃତୀୟ ସପ୍ତାହରେ ପିଲାମାନେ ଯିବେ, ଚତୁର୍ଥ ସପ୍ତାହରେ କେହି ଯିବେନି।
Joshua said, me and my household will worship the Lord.
ଯିହୋଶୂୟ କହିଲେ ଯେ ମୁଁ ଏବଂ ମୋର ପରିବାର ଆମେମାନେ ସଦାପ୍ରଭୁଙ୍କର ଉପାସନା କରିବୁ।
So Moses said, not only men, women and children, we all of us will worship the Lord.
ମୋଶା କହିଲେ ଯେ କେବଳ ପୁରୁଷମାନେ ନୁହନ୍ତି, ମହିଳାମାନେ ମଧ୍ୟ, ସନ୍ତାନମାନେ ମଧ୍ୟ, ଆମେମାନେ ସମସ୍ତେ ମିଶିକି ପରମେଶ୍ୱରଙ୍କର ଉପାସନା କରିବୁ।
So the faith, the worship, the eternal life is for all children, youth, adult, men, women.
ବିଶ୍ୱାସ, ଉପାସନା, ଅନନ୍ତ ଜୀବନ ସମସ୍ତଙ୍କ ନିମନ୍ତେ, ଛୋଟ ଛୁଆମାନଙ୍କ ନିମନ୍ତେ, ଯୁବାମାନଙ୍କ ନିମନ୍ତେ, ପୁରୁଷ ନାରୀ ସମସ୍ତଙ୍କ ପାଇଁ।
So after the plague of darkness, Pharaoh says, men go, women go, even children go, all human beings go, but leave the flocks, herds.
ଅନ୍ଧକାରର ସେଇ ଯୋଉ ମହାମାରୀ ହେଲା ପରେ ଫାରୋ କହୁଛନ୍ତି ଯେ ଠିକ ଅଛି, ତୁମେ ପୁରୁଷମାନେ ଯାଅ, ମହିଳାମାନେ ଯାଅ, ସନ୍ତାନ ମାନେ ଯାଅ, କିନ୍ତୁ ତୁମର ପଶୁ ସମ୍ପଦ, ଗୋମେଷ ଆଦି ସବୁ ଛାଡିକି ପଳାଅ।
So that when these things are there, Pharaoh thought they will come back.
ଏ ସମସ୍ତ ବିଷୟ ଛାଡି ଦେଇକି ଯଦି ସେମାନେ ଯିବେ, ତାହେଲେ ଫାରୋ ଭାବିଲେ ଯେ ସେମାନେ ପୁଣି ଥରେ ଫେରି ଆସିବେ।
But Moses said, not a hoof would be left behind.
କିନ୍ତୁ ମୋଶା କହିଲେ ଯେ ଗୋଟିଏ ଖୁରା ମଧ୍ୟ ଅବଶିଷ୍ଟ ରହିବ ନାହିଁ।
So it is not only us, all that belongs to us belong to God.
ଏହା କେବଳ ଆମମାନଙ୍କର ନୁହଁ, କିନ୍ତୁ ଆମମାନଙ୍କ ପାଖରେ ଯାହା ଅଛି ସବୁ କିଛି ପରମେଶ୍ୱରଙ୍କର ଅଟେ।
So our wealth, our income, our house, our assets, everything belongs to God.
ଆମର ଯାହା କିଛି ରୋଜଗାର ହଉଛି, ଆମର ଘର, ଆମର ସମସ୍ତ ସମ୍ପତ୍ତି ତାହା ଈଶ୍ୱରଙ୍କର ଅଟେ।
Our talents, our time, our gifts, our skills, all belong to God.
ଆମର ପ୍ରତିଭା, ଆମର ସମୟ ଆଉ ଆମର ଯୋଉ ସମସ୍ତ ଦାନ ଆମକୁ ଦେଇଛନ୍ତି ପ୍ରଭୁ, ଦକ୍ଷତା ସବୁ କିଛି ଈଶ୍ୱରଙ୍କର ଅଟେ।
So we give ourselves and all that belongs to us to the Lord.
ଆମମାନେ ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି, ଆମେ ସେ ସବୁ ବିଷୟ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା।
So Moses clearly said, we all belong to God. Not only we, the human beings, all that belongs to us belongs to God.
ମୋଶା କହିଥିଲେ ଯେ କେବଳ ଆମେ ପୁରୁଷମାନେ ନୁହଁ, ମାତ୍ର ଆମ ପାଖରେ ଯାହା ଅଛି, ପରମେଶ୍ୱର ଆମକୁ ଯାହା ଦେଇଛନ୍ତି, ସେ ସବୁ କିଛି ତାଙ୍କର ଅଟେ।
So now we have seen 9 plagues.
ଏପର୍ଯ୍ୟନ୍ତ ଆମେମାନେ 9 ଗୋଟି ମହାମାରୀ ବିଷୟରେ ଦେଖିଲେ।
So why the Lord sent plagues on Egypt?
ତେବେ ପରମେଶ୍ୱର ମିଶର ଦେଶ ଉପରେ କାହିଁକି ମହାମାରୀ ପଠେଇଲେ?
So the first thing is to know, Pharaoh said, who is the Lord?
ପ୍ରଥମ ବିଷୟ ହଉଛି ଯେ ଫାରୋ ଯେତେବେଳେ କହିଲେ କିଏ ସେ ସଦାପ୍ରଭୁ, ତାହା ଜଣାଇବା ପାଇଁ।
God had to demonstrate his power and authority.
ପରମେଶ୍ୱର ଆପଣାର ଶକ୍ତି ଏବଂ ସାମର୍ଥ୍ୟକୁ, ଅଧିକାରକୁ ପ୍ରଦର୍ଶିତ କଲେ।
So he has power and authority over nature, over human beings, over thrones, over kingdoms.
ପ୍ରକୃତି,
He has all authority over whole world.
ରାଜ୍ୟ ଏବଂ ପ୍ରକୃତି ସମସ୍ତ ବିଷୟ ଉପରେ, ସମଗ୍ର ଜଗତ ଉପରେ ତାଙ୍କର ଅଧିକାର ରହିଛି।
So the second thing we see is Exodus 9:16, God's power was displayed.
ଦ୍ୱିତୀୟ ବିଷୟ ଆମମାନେ ଯାତ୍ରା ପୁସ୍ତକ 9 ଅଧ୍ୟାୟ 16 ପଦରେ ଦେଖୁଛେ ପରମେଶ୍ୱରଙ୍କ ଶକ୍ତି ପ୍ରଦର୍ଶିତ ହେଲା।
So he displayed his power over nature.
ସେ ପ୍ରକୃତି ଉପରେ ଆପଣାର ଶକ୍ତି ପ୍ରଦର୍ଶନ କଲେ।
So the nature was obedient to his voice.
ପ୍ରକୃତି ମଧ୍ୟ ତାଙ୍କର କଥାରେ ବାଧ୍ୟ ହେଲା।
Even the insects or frogs or locusts, they were obedient to God.
ଆଉ ଏମିତିକି ସେ ଯୋଉ କୀଟ ଆଉ ପଙ୍ଗପାଳ, ବେଙ୍ଗ ଏଗୁଡିକ ମଧ୍ୟ ପରମେଶ୍ୱରଙ୍କର ବାଧ୍ୟ ହୋଇଥିଲେ।
Sun, moon, and stars were obedient to God.
ସୂର୍ଯ୍ୟ, ଚନ୍ଦ୍ର, ତାରା ମଧ୍ୟ ଈଶ୍ୱରଙ୍କର ବାଧ୍ୟ ହୋଇଥିଲେ।
So God's power was displayed and demonstrated to Pharaoh and to Egyptians.
Pharaoh ଏବଂ ମିଶରୀୟମାନଙ୍କ ନିକଟରେ ଈଶ୍ୱରଙ୍କର ଶକ୍ତି ପ୍ରଦର୍ଶିତ ହୋଇଥିଲା।
So even after 400 years, Rahab says, your God is the great God who sent plagues on the nation of Egypt.
ଏମିତିକି 400 ବର୍ଷ ପରେ ରାହାବ ତାଙ୍କର ଲୋକମାନଙ୍କୁ କହିଥିଲେ ଯେ ଆଉ ତୁମର ପରମେଶ୍ୱର ସେ ସମାନ ପରମେଶ୍ୱର ଅଟନ୍ତି ଯିଏକି ମିଶରୀୟ ମାନଙ୍କ ଉପରେ ମହାମାରୀ ଗୁଡ଼ିକୁ ବର୍ତ୍ତାଇଥିଲେ।
Not only Egypt, all the nations around knew God is Almighty God.
କେବଳ ମିଶର ଦେଶ ସେତିକି ନୁହେଁ, ତାର ଚତୁଃପାର୍ଶ୍ୱରେ ଥିବା ସମଗ୍ର ଦେଶ ଗୁଡ଼ିକ ମଧ୍ୟ ଜାଣିବାକୁ ପାରିଲେ ଈଶ୍ୱର ହଉଛନ୍ତି ଯେ ଆଉ ସର୍ବଶକ୍ତିମାନ ପରମେଶ୍ୱର।
God also gave a testimony, or the Israel were able to witness God's faithfulness, God's promise, and God's power.
ଇସ୍ରାଏଲୀୟ ମାନେ ମଧ୍ୟ ପରମେଶ୍ୱରଙ୍କର ପ୍ରତିଜ୍ଞା, ତାଙ୍କର ବିଶ୍ୱାସ ଏବଂ ତାଙ୍କର ଶକ୍ତିର ସାକ୍ଷୀ ହେବାକୁ ପାରୁଥିଲେ।
So he is a covenant-keeping God.
ସିଏ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର ଅଟନ୍ତି।
He does not forget his promises.
ସେ ଆପଣାର ପ୍ରତିଜ୍ଞାକୁ ଭୁଲନ୍ତି ନାହିଁ।
So the Lord said to Abraham, whoever will bless you will be blessed. Whoever will curse you, I will curse them.
ପରମେଶ୍ୱର ଅବ୍ରାହମକୁ କହିଲେ ଯେ ଯିଏ ତୁମକୁ ଆଶୀର୍ବାଦ କରେ ସେ ଆଶୀର୍ବାଦ ପ୍ରାପ୍ତ ହେବ, ଆଉ ଯିଏ ତୁମକୁ ଅଭିଶାପ ଦିଏ ଆମେ ତାକୁ ଅଭିଶାପ ଦେବା।
So Egypt did not bless Israel, but they cursed Israel. So God's curse came upon Egypt.
ଆଉ ମିଶର ଦେଶ ଇସ୍ରାଏଲୀୟ ମାନଙ୍କୁ ଆଶୀର୍ବାଦ କରିନଥିଲେ ବରଂ ଅଭିଶାପ ଦେଇଥିଲେ। ସେଥିପାଇଁ ପରମେଶ୍ୱର ମଧ୍ୟ ମିଶରୀୟ ମାନଙ୍କୁ ଅଭିଶାପ ଦେଲେ।
And it was judgment on false gods.
ଆଉ ସେଇ ଯୋଉ ମିଥ୍ୟା ପରମେଶ୍ୱର ଥିଲେ, ମିଥ୍ୟା ଦେବଗଣ ଥିଲେ, ସେମାନଙ୍କ ଉପରେ ମଧ୍ୟ ଏହା ଏକ ବିଚାର ଥିଲା।
So God judged all the gods of Egypt.
ଈଶ୍ୱର ମିଶର ଦେଶର ସମସ୍ତ ଦେବତା ମାନଙ୍କୁ ସେ ବିଚାର କରିଥିଲେ।
Hapi, Isis, Khnum, Heket, Set, Re, Ra, Uchit, Flator, Apis, Sekhmet, Nut, Osiris, Horus, and Min.
Hapi, Isis, Khnum, Heket, Set, Ra କିମ୍ବା ରେ, ଉଚିତ, ହାଥୋର, ଆପିସ୍, ସେଖମେଟ, ନଟ୍, ଓସିରିସ୍, ହୋରସ୍ ଏବଂ ମିନ୍ ଏଇ ସବୁ ଦେବାଦେବୀ ଥିଲେ ଯୋଉମାନଙ୍କ ଉପରେ ବିଚାର ଆସିଥିଲା।
God proved that they were not gods at all.
ପରମେଶ୍ୱର ଏହା ପ୍ରମାଣ କରିଥିଲେ ଯେ ବାସ୍ତବରେ ଏମାନେ ଦେବତା ନୁହନ୍ତି, ଈଶ୍ୱର ନୁହନ୍ତି।
So the plague educated the Egyptians, educated the Israel, and it educates us.
ଏଇ ସମସ୍ତ ମହାମାରୀ ମିଶରୀୟ ମାନଙ୍କୁ ଶିକ୍ଷା ଦେଲା, ଇସ୍ରାଏଲୀୟ ମାନଙ୍କୁ ଶିକ୍ଷା ଦେଲା, ଆଉ ଆଜି ଆମମାନଙ୍କୁ ମଧ୍ୟ ଶିକ୍ଷା ଦିଏ।
And it was also warning to nations.
ଆଉ ସମଗ୍ର ଦେଶ ଗୁଡିକୁ ମଧ୍ୟ ଏହା ଏକ ଚେତାବନୀ ଥିଲା।
So like Philistines remembered the Lord God of Israel as one who plagued the Egyptians, 1 Samuel 4:8.
ପ୍ରଥମ ସାମୁଏଲ 4 ଅଧ୍ୟାୟର 8 ପଦରେ ଲେଖାଯାଏ ଯେ ପଲେଷ୍ଟୀୟ ମାନେ ମଧ୍ୟ ଇସ୍ରାଏଲର ପ୍ରଭୁ ପରମେଶ୍ୱରଙ୍କୁ ମନେ ପକେଇଲେ ଯେ ଯିଏ ମିଶରୀୟ ମାନଙ୍କୁ କଷ୍ଟ ଦେଇଥିଲେ।
There is no greater God than God of Israel.
ଇସ୍ରାଏଲର ପରମେଶ୍ୱରଙ୍କ ଠାରୁ ଆଉ କେହି ମହାନ ପରମେଶ୍ୱର ନାହାନ୍ତି।
Exodus 15:11 says, who is like you, O Lord, among the gods? Who is like you, majestic in holiness, awesome in glorious deeds, doing wonders?
ଯାତ୍ରା ପୁସ୍ତକ 15 ଅଧ୍ୟାୟ 11 ପଦରେ ଲେଖାଯାଏ ଯେ ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
So then God advised Moses to tell the children of Israel to borrow gold, borrow silver, borrow clothes from the Egyptians.
ତାପରେ ପରମେଶ୍ୱର ମୋଶାଙ୍କୁ ଉପଦେଶ ଦେଲେ ଯେ ତୁମେ ମିଶରୀୟ ମାନଙ୍କ ପାଖରୁ ସେମାନଙ୍କର ସୁନା, ସେମାନଙ୍କର ଯାହା କିଛି ସମ୍ପତ୍ତି ଅଛି ସେଗୁଡିକୁ ତୁମେ ଉଧାର ଆଣ।
And Lord gave favor in the sight of the Egyptians.
ପରମେଶ୍ୱର ଇସ୍ରାଏଲୀୟ ମାନଙ୍କ ମଧ୍ୟ ମିଶରୀୟ ମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରଦାନ କଲେ।
So they went and asked, whoever asked got it.
ଆଉ ସେମାନେ ଯାଇକି ମାଗିଲେ, ଆଉ ଯାହା ଯାଇକି ସେମାନେ ମାଗିଲେ ସବୁ ପାଇଲେ।
So why it was done?
ଏହା କାହିଁକି ହେଇଥିଲା?
So as slaves in Egypt for nearly 430 years, they were not paid wages.
ପାଖାପାଖି 430 ବର୍ଷ ଯେତେବେଳେ ସେମାନେ ମିଶର ଦେଶରେ ରହିକି କଠିନ ପରିଶ୍ରମ କରୁଥିଲେ, ସେମାନଙ୍କୁ ଉପଯୁକ୍ତ ବେତନ ଦିଆଯାଇ ନଥିଲା।
They were only given food, maybe once in a year a clothing.
ସେମାନଙ୍କୁ ବର୍ଷକୁ ଥରେ କେବଳ ଲୁଗା ଦିଆଯାଉଥିଲା ଏବଂ ଖାଇବା ପାଇଁ ଦିଆଯାଉଥିଲା।
So in many places in India also, in the olden times, the low caste people, like those who work in the fields, they got only wheat or rice, and they will get maybe a set of clothes during Diwali.
ଆଉ ଭାରତରେ ମଧ୍ୟ ଏଇ ପ୍ରକାର ହୁଏ, ଯେତେବେଳେ କିଛି ନୀଚ ଜାତିର ଲୋକ ସେମାନେ କାର୍ଯ୍ୟ କରନ୍ତି, ଯାଇକି କ୍ଷେତରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ବର୍ଷକୁ କେବଳ କିଛି ଧାନ କିମ୍ବା ଗହମ ଦିଆଯାଏ ଏବଂ ବର୍ଷରେ କିଛି ପର୍ବପର୍ବାଣୀ ଆସିଲେ ସେମାନଙ୍କୁ ହଳେ ଲୁଗା ଦେଇଦେବେ, ସରିଲା ସେତିକି।
They were not given any money.
ସେମାନଙ୍କୁ କିଛି ପଇସା ଦିଆଯାଉନଥିଲା।
If they are sick, nobody bothered about them.
ଯଦି ସେମାନେ ଅସୁସ୍ଥ ଥିଲେ ସେମାନଙ୍କ ବିଷୟରେ କେହି ଚିନ୍ତା କରୁନଥିଲେ।
So Egyptians did the same thing to Israel.
ମିଶରୀୟମାନେ ସେଇ ପ୍ରକାରର ବିଷୟ ଇସ୍ରାଏଲୀୟ ମାନଙ୍କ ସାଙ୍ଗରେ କରିଥିଲେ।
So they became rich. Egyptian became powerful and rich because of the work, labor of Israel.
ଇସ୍ରାଏଲୀୟ ମାନଙ୍କର କାର୍ଯ୍ୟ ପରିଶ୍ରମ ସକାଶୁ ହିଁ ମିଶରୀୟମାନେ ଶକ୍ତିଶାଳୀ ଏବଂ ଧନୀ ହେଇଗଲେ।
But they were not rewarded.
କିନ୍ତୁ ଇସ୍ରାଏଲୀୟ ମାନଙ୍କୁ କୌଣସି ପୁରସ୍କାର ଦିଆଯାଉନଥିଲା।
But God will not send them away from Egypt empty-handed.
କିନ୍ତୁ ପରମେଶ୍ୱର ମିଶର ଦେଶରୁ ସେମାନଙ୍କୁ ଶୂନ୍ୟ ହସ୍ତରେ ପଠାଇବେ ନାହିଁ।
So they asked for gold, silver, and garments. They got plenty of them.
ସେମାନେ ଯାଇକି ଲୁଗାପଟା ଆଉ ସୁନା ଆଉ ଯାହା କିଛି ମାଗିଲେ ପ୍ରଚୁର ପରିମାଣରେ ପାଇଲେ।
So when they went to the wilderness to build the tabernacle, Moses asked, bring gold and silver. They brought so much. And Moses had to say, enough, enough, don't give me us more.
ଯେତେବେଳେ ପ୍ରାନ୍ତରରେ ଯାଇକି ସେମାନେ ଉପାସନା କରିବା ପାଇଁ ସେଇ ତମ୍ବୁ ନିର୍ମାଣ ସମୟରେ ସେମାନେ ଏତେ ପରିମାଣରେ ସୁନା ଆଉ ରୂପା ଆଣୁଥିଲେ ଯେ ମୋଶାଙ୍କୁ କହିବାକୁ ପଡିଲା ଯେ ଯଥେଷ୍ଟ ହେଲା, ଆଉ ଆଣ ନାହିଁ।
So the Lord gave them, and they were willing to give to the Lord.
ପରମେଶ୍ୱର ସେମାନଙ୍କୁ ଦେଲେ ଆଉ ସେମାନେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଦେବା ପାଇଁ ଇଚ୍ଛୁକ ଥିଲେ।
So Moses became very popular, and the people also, okay, Moses said this, we will do this. So all the Egyptians gave gold, silver, and clothes to Israel.
ମୋଶା ଯାହା କହୁଥିଲେ ଲୋକମାନେ ତାହା ଶୁଣୁଥିଲେ ଆଉ ଯାଇକି ସେମାନେ ସବୁ ସେଇ ରୂପା ଆଉ ସୁନା ସବୁ ଆଣିକି ଇସ୍ରାଏଲୀୟ ମାନଙ୍କୁ ଦେଉଥିଲେ।
So in the war, When they defeat another country, they used to loot from that country. But here, it was a peacetime plunder, peacetime loot.
ଆଉ ଯେତେବେଳେ ଯାଇକି ଗୋଟିଏ ଦେଶକୁ ସେମାନେ ଲୁଟିବାର ଥାଏ, ତ ସେମାନେ ଯାଇକି ଦେଶକୁ ଆକ୍ରମଣ କରିକି ପରାଜିତ କଲା ପରେ ଯାଇକି ଦେଶ ଲୁଟନ୍ତି। କିନ୍ତୁ ଏଇ ସ୍ଥାନରେ ଗୋଟେ ଏମିତି ପ୍ରକାର ଲୁଟ ହେଇଛି ଯେ ଲୁଣ୍ଠନ ହେଇଛି, ଯାହାକି ଶାନ୍ତିର ସହିତ ଲୁଣ୍ଠନ ହେଇଛି।
So God knows, the righteous God knows how to take it from the wicked rich people and give it to the poor people.
ଧାର୍ମିକ ପରମେଶ୍ୱର ଜାଣନ୍ତି ଯେ କି ପ୍ରକାର ଭାବରେ ଦୁର୍ବଳ ବା ଦୁଷ୍ଟ ଧନୀମାନଙ୍କ ପାଖରୁ ନେଇକି ଦରିଦ୍ର ମାନଙ୍କୁ ଦାନ କରିବାକୁ ପଡିବ।
So the Lord warned through Moses, from Pharaoh to the lowest slave man, all firstborn will die.
ତାପରେ ପରମେଶ୍ୱର ମୋଶାଙ୍କୁ ସଚେତନ କରାଇଲେ ଯେ ଫାରୋଙ୍କର ଠାରୁ ନେଇକି ଆଉ ଦାସ ପର୍ଯ୍ୟନ୍ତ ମିଶର ଦେଶର ସମସ୍ତ ବ୍ୟକ୍ତିଙ୍କର ପ୍ରଥମ ଜାତ ସନ୍ତାନ ମାନେ ମୃତ୍ୟୁ ଭୋଗ କରିବେ।
Even the animals, firstborn of all animals will die.
ଏପରିକି ପଶୁମାନଙ୍କର ପ୍ରଥମ ଜାତ ମଧ୍ୟ ମୃତ୍ୟୁବରଣ କରିବେ।
Already all the animals were dead. The Egyptians might have bought from other nations new sheep, camel, even among them, the firstborn will die.
ଆଉ ଶିଳାବୃଷ୍ଟି ସମୟରେ ବା ଆଗରୁ ମଧ୍ୟ ପଶୁମାନେ ମରିଯାଇଛନ୍ତି। ବୋଧହୁଏ ମିଶରୀୟ ମାନେ ଅନ୍ୟ ଦେଶରୁ ଯାଇକି କିଛି ପଶୁମାନଙ୍କୁ ସେମାନେ କିଣିକି ଆଣିଥିବେ କିମ୍ବା ଧାର ଆଣିଥିବେ, ସେଗୁଡିକ ମଧ୍ୟ ମରିଯିବେ, ତାଙ୍କର ପ୍ରଥମ ଜାତ ମଧ୍ୟ ମରିଯିବେ।
So no family in Egypt will be exempt. All will have grief.
ମିଶର ଦେଶର କୌଣସି ପରିବାର ମଧ୍ୟ ବାଦ ପଡିବେ ନାହିଁ, ସବୁ ପରିବାରରେ କ୍ରନ୍ଦନ ଦେଖାଯିବ।
Moses told Pharaoh, in Israel, there will be peace, that not a dog would have occasion to bark.
ଆଉ ମୋଶା ଫାରୋଙ୍କୁ କହିଲେ ଯେ ଇସ୍ରାଏଲ ଦେଶରେ ଏ ପ୍ରକାର ଶାନ୍ତି ବର୍ତ୍ତିବ ଯେ ଗୋଟିଏ କୁକୁର ମଧ୍ୟ ସେଠି ବୋବେଇବ ନାହିଁ।
So if you see in many places where there is death or other things, the dogs bark.
ଅନେକ ସମୟରେ ଅନେକ ସ୍ଥାନରେ ଆମେ ଦେଖିଛେ ଯଦି ମୃତ୍ୟୁ ଘଟେ କିମ୍ବା ଅନ୍ୟ କୌଣସି ବିଷୟ ଘଟେ, ତେବେ ସେ ସ୍ଥାନରେ କୁକୁର ଭୁକେ।
In Israel, not a dog will bark. That means there will be total peace there.
ଇସ୍ରାଏଲରେ ଗୋଟିଏ କୁକୁର ମଧ୍ୟ ଭୁକିବ ନାହିଁ। ଏହାର ଅର୍ଥ ସେଇ ସ୍ଥାନରେ ସମ୍ପୂର୍ଣ୍ଣ ଶାନ୍ତିରେ ଥିବ।
So the 9 plagues affected the nature, the animals, the vegetation, the humans, and the whole nation's economy was destroyed.
9 ଗୋଟି ମହାମାରୀ ଏହା ଆଉ ଇସ୍ରାଏଲ ମିଶର ଦେଶର ପ୍ରକୃତି, ତାଙ୍କର ପଶୁ ଆଉ ସମସ୍ତ ପ୍ରକାର ଚାଷବାସ ଉପରେ, ମନୁଷ୍ୟମାନଙ୍କ ଉପରେ ଆଉ ସମସ୍ତ ଦେଶର ଆର୍ଥିକ ସ୍ଥିତି ଉପରେ ଏକ ସଙ୍କଟ ଆଣିଦେଲା।
So Pharaoh hardened his heart.
ତାପରେ ଫାରୋ ତାଙ୍କର ହୃଦୟକୁ ପୁଣି କଠିନ କଲେ।
So he believed the magicians first.
ପ୍ରଥମତଃ ସିଏ ସେଇ ମନ୍ତ୍ରଜ୍ଞ ମାନଙ୍କ ଉପରେ ଭରସା କଲେ।
So he hardened the heart at least 6 times.
6 ଥର ସେ ନିଜ ହୃଦୟକୁ କଠିନ କରିଛନ୍ତି।
When Moses turned this rod into serpent, he hardened the heart.
ଯେତେବେଳେ ମୋଶା ତାଙ୍କର ସେଇ ଯଷ୍ଟିକୁ ସର୍ପରେ ପରିଣତ କଲେ, ସେତେବେଳେ ସେ ହୃଦୟକୁ କଠିନ କରିଥିଲେ।
When water was turned into blood, he hardened his heart.
ଯେତେବେଳେ ତାଙ୍କର ସେଇ ରକ୍ତ ଜଳରେ ପରିଣତ ହେଲା, ସରି, ଜଳ ଯେତେବେଳେ ରକ୍ତରେ ପରିଣତ ହେଲା, ସେତେବେଳେ ସେ ଆପଣା ହୃଦୟକୁ କଠିନ କରିଥିଲେ।
So the plague of frogs, that time also he hardened his heart.
ବେଙ୍ଗର ମହାମାରୀ ସମୟରେ ମଧ୍ୟ ସେ ହୃଦୟକୁ କଠିନ କରିଥିଲେ।
So the plague of gnats, the magician said it is finger of God. Even then he hardened his heart.
ଆଉ ଯେତେବେଳେ ଉକୁଣିଆ ପୋକ ହେଲା, ସେତେବେଳେ ମଧ୍ୟ ମନ୍ତ୍ରଜ୍ଞ ମାନେ କହିଲେ ଯେ ଏହା ପରମେଶ୍ୱରଙ୍କର ଅଙ୍ଗୁଳୀକୃତ କର୍ମ, ସେତେବେଳେ ମଧ୍ୟ ସେ ନିଜ ହୃଦୟକୁ କଠିନ କଲେ।
The plague of flies, the plague of death of livestock, he hardened his heart.
ଯେତେବେଳେ ଦଂଶକାଦି ଝାଙ୍କ ଓ ପଶୁମଡ଼କର ମହାମାରୀ ହେଲା, ତାପରେ ମଧ୍ୟ ଫାରୋ ନିଜର ହୃଦୟକୁ କଠିନ କରିକି ରଖିଥିଲେ।
But then God hardened Pharaoh's heart.
ତାପରେ ପରମେଶ୍ୱର ଫାରୋଙ୍କର ହୃଦୟକୁ କଠିନ କଲେ।
So it was after the plague of locusts, the darkness, and Pharaoh's heart was hardened by God.
ଆଉ ଯେତେବେଳେ ସେଇ ପଙ୍ଗପାଳ ଏବଂ ଅନ୍ଧକାରର ମହାମାରୀ ଘଟିଲା, ତାପରେ ପରମେଶ୍ୱର ଫାରୋଙ୍କର ହୃଦୟକୁ କଠିନ କଲେ।
So 9 plagues were over, yet Pharaoh did not repent.
9 ଗୋଟି ମହାମାରୀ ଘଟିଗଲା, ତଥାପି ମଧ୍ୟ ଫାରୋ ନିଜର ମନ ପରିବର୍ତ୍ତନ କରିନଥିଲେ।
So, yeah, the water turned into blood.
ଜଳ ରକ୍ତରେ ପରିଣତ ହେଲା।
Frogs, gnats, flies, livestock all came upon them.
ବେଙ୍ଗ, ଉକୁଣିଆ ପୋକ, ଦଂଶକାଦି ଝାଙ୍କ ଆଉ ତାଙ୍କର ପଶୁ ମଡକ ଏ ସମସ୍ତ ବିଷୟ ହେଲା।
The painful boils came upon them.
ତାଙ୍କ ଉପରେ ଦାହଯୁକ୍ତ ବଥ ସବୁ ହେଲା।
The hail damaged all the homes, the livestock, and all the field.
ଶିଳାବୃଷ୍ଟି ସେମାନଙ୍କର ଘର ଆଉ କ୍ଷେତ ସମସ୍ତ କିଛି ବିଷୟକୁ ନଷ୍ଟ କରିଦେଲା।
The locusts ate up all the green things.
ପଙ୍ଗପାଳ ମାନେ ଆସିକି ସବୁ ଯାହାକି ସବୁଜ ବିଷୟ ଥିଲା, ସବୁଜ ଘାସ ଫଳ ଥିଲା, ସବୁ ଖାଇଗଲେ।
There was total darkness,
ସବୁଆଡେ ଅନ୍ଧକାର ହେଇକି ଥିଲା।
but there was only false repentance.
କିନ୍ତୁ ସେଇ ସ୍ଥାନରେ କେବଳ ସେଇ ମିଥ୍ୟା ଅନୁତାପ ଗୁଡିକ ଦେଖାଯାଉଥିଲା।
So he demanded Moses make a compromise.
ସେ ମୋଶା ଯାଇକି ତାଙ୍କ ସହିତ ଆପୋଷ ବୁଝାମଣା କରନ୍ତୁ ବୋଲିକି ଦାବି କରୁଥିଲେ।
But Moses refused to compromise.
କିନ୍ତୁ ସେ ଆପୋଷ ବୁଝାମଣା କରିବା ପାଇଁ ମୋଶା ମନା କରିଦେଇଥିଲେ।
So in our life also, we should refuse to compromise with sin and Satan.
ପାପ ଏବଂ ଶୟତାନ ସହିତ ଆପୋଷ ବୁଝାମଣା କରିବା ପାଇଁ ଆମ ଜୀବନରେ ମଧ୍ୟ ଆମେ ମନା କରିବା ଉଚିତ ବା ଦୃଢ ତାର ପ୍ରତିରୋଧ କରିବା ଉଚିତ।
God is righteous. He could take the richness of Egypt and give it to Israel, to whom it belongs.
ଧାର୍ମିକ ପରମେଶ୍ୱର ଅଟନ୍ତି, ଯିଏକି ମିଶରୀୟ ମାନଙ୍କ ଠାରୁ ସେ ସମସ୍ତ ସମ୍ପତ୍ତି ନେଇକି ଇସ୍ରାଏଲୀୟ ମାନେ ଯିଏକି ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ନେଇକି ଦେଲେ।
So let us close our eyes and pray.
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।